ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା। ମା ସେ ଜଗତ କଲ୍ୟାଣୀ, ଶକ୍ତି ସ୍ୱରୂପିଣୀ, ପୁଣି ଅଭୟ ବରଦାୟିନୀ। ବିଶ୍ୱ ମଙ୍ଗଳ ପାଇଁ ସେ ବାରମ୍ବାର ଆବିର୍ଭୂତ ହୋଇଥାନ୍ତି। ଅସତ୍ୟ ଓ ଅନ୍ୟାୟର ବିନାଶ କରି ସତ୍ୟ ଓ ନ୍ୟାୟର ପ୍ରତିଷ୍ଠା କରିଥାନ୍ତି ସେ। ସେଇଥିପାଇଁ ତାଙ୍କର ନାମ ହେଉଛି ଦୁର୍ଗା। ଦର ଅର୍ଥ ଦୈତ୍ୟ ବିନାଶ ପାଇଁ ଯିଏ ଉଦ୍ଦିଷ୍ଟ, ଉର ଅର୍ଥ ସମସ୍ତ ବାଧା ଶକ୍ତିକୁ ଦୂର କରିଛନ୍ତି ଯିଏ, ପୁଣି ରର ଅର୍ଥ ସମସ୍ତ ରୋଗର ବିନାଶକାରୀ, ଗର ଅର୍ଥ ସକଳ ପାପର ଯିଏ କ୍ଷୟକାରୀ, ଆ ଅର୍ଥ ସମସ୍ତ ଭୟର ହରଣକାରୀ। ଅନ୍ୟ ଏକ ଅର୍ଥରେ ସମସ୍ତ ବିପଦ ବା ଦୁର୍ଗତିକୁ ଯିଏ ନାଶ କରିଥାନ୍ତି ସିଏ ହେଉଛନ୍ତି ଦୁର୍ଗା। ସେଇ ଆଦ୍ୟ ଶକ୍ତି ମାଙ୍କର ଆଗମନ ହୋଇଛି ପବିତ୍ର ଶରତ ଋତୁରେ। ଆରମ୍ଭ ହୋଇଛି ଦେବୀ ପୀଠରେ ନବରାତ୍ରି ପୂଜା। ଆଉ ନବରାତ୍ରି ଷଷ୍ଠ ଦିବସ ଅବସରରେ ପ୍ରତି ଦେବୀ ପୀଠରେ ସୃଷ୍ଟି ହୋଇଛି ଭକ୍ତିମୟ ପରିବେଶ। ବିଭିନ୍ନ ପୂଜା ମଣ୍ଡପରେ ମୃଣ୍ମୟୀ ଦେବୀଙ୍କର ପୂଜାର୍ଚ୍ଚନା ଚାଲିଛି। ଦେବୀଙ୍କର ପଞ୍ଚମୀ ପୂଜା ଖୁବ୍ ପବିତ୍ରତାର ସହ କରାଯାଉଛି। ଏ ନବରାତ୍ରି ଅବସରରେ ମା ନଅଟି ସ୍ୱରୂପରେ ପୂଜା ପାଇଥାନ୍ତି। ଆଜି ବିଭିନ୍ନ ଶକ୍ତିପୀଠରେ ମା ସ୍କନ୍ଦମାତା ରୂପରେ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ମା ଦୁର୍ଗାଙ୍କର ପଞ୍ଚମ ସ୍ୱରୂପ ହେଉଛି ସ୍କନ୍ଦମାତା। ଭଗବାନ ସ୍କନ୍ଦ ବା କୁମାର କାର୍ତ୍ତିକେୟଙ୍କ ମାତା ମା ଦୁର୍ଗା ହୋଇଥିବାରୁ ତାଙ୍କୁ ସ୍କନ୍ଦମାତା କୁହାଯାଇଥାଏ। ଏ ସ୍ୱରୂପରେ ମାଙ୍କ ପୂଜା ପଞ୍ଚମ ଦିବସରେ କରାଯାଇଥାଏ। ସାଧକମାନେ ଶୁଦ୍ଧପୂତ ମନରେ ମାଙ୍କର ପୂଜା କରିବାର ବିଧି ରହିଛି। ଏ ସ୍ୱରୂପରେ ମାଙ୍କୁ ଦର୍ଶନ କଲେ ପୁଣ୍ୟଫଳ ମିଳିଥାଏ ବୋଲି ବିଶ୍ୱାସ ରହିଛି। ଓଡ଼ିଶାର ବିଭିନ୍ନ ଶକ୍ତିପୀଠରେ ଶାରଦୀୟ ପୂଜା ବେଶ ଭକ୍ତି ଓ ଶ୍ରଦ୍ଧାର ସହ ପାଳନ କରାଯାଉଥିବା ବେଳେ ଖାସ୍ କରି ମା କଟକଚଣ୍ଡୀଙ୍କ ପୀଠରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି। ମା ଆଜି ଷଷ୍ଠୀ ପୂଜାରେ ବଗଳାମୁଖୀ ବେଶରେ ଦର୍ଶନ ଦେଉଛନ୍ତି। ଏ ଅବସରରେ ମାଙ୍କ ପାଖରେ ସମସ୍ତଙ୍କର ମଙ୍ଗଳ କାମନା କରିବା ସହିତ ଆଶୀର୍ବାଦ ଭିକ୍ଷା କରୁଛୁ।